ପ୍ରାର୍ଥୀ ନାମ ଘୋଷଣା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କଲେ ଚନ୍ଦ୍ରଶେଖର। ଗତ 18.3.2019 ଠାରୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ନାମାଙ୍କନ ଆରମ୍ଭ ହୋଇଯାଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ଅଧିକାରୀଙ୍କ ନିକଟରେ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭାବେ ଚନ୍ଦ୍ରଶେଖର ମାଝୀ ପ୍ରାର୍ଥୀ ନାମ ଘୋଷଣା ପୂର୍ବରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀ 142ର ଜାତୀୟ କଂଗ୍ରେସର ପ୍ରାର୍ଥୀ ରୂପେ ନିଜ ସମର୍ଥକଙ୍କ ସହ ଆସି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ନିର୍ବାଚନ ଅଧିକାରୀ ଲୋକନାଥ ଦଳବେହେରାଙ୍କୁ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଥିଲା।
କୋଟପାଡ଼ ବିଧାନସଭା ଲଢ଼ିବା ପାଇଁ ମୋତେ ଟିକେଟ୍ ଦେଇଛନ୍ତି। ସେଥିପାଇଁ ପ୍ରଥମେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାଜ୍ୟର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଶ୍ରୀ ମାଝୀଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଜୟପୁର କଂଗ୍ରେସର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ସେପଟେ ଆଜି ଦିନ ଭଲ ଥିବାରୁ କଂଗ୍ରେସ ପ୍ରାର୍ଥୀ ରୂପେ ନାମାଙ୍କନ କରିଥିବା କହିଛନ୍ତି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ନୂଆପଲ୍ଲୀ ବେହେରାସାହି ସ୍ଥିତ ନୃତ୍ୟ ଅଗଣା ଡ୍ୟାନ୍ସ ସ୍କୁଲରେ ହୋଲି ପର୍ବ ପାଳିତ ହୋଇଯାଇଛି। ଏଥିରେ ଛୋଟ ଛୋଟ ପିଲାମାନେ ହୋଲି ଖେଳୁଥିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।